ଆଜି ମୟୂରଭଞ୍ଜ ଜିଲ୍ଲା ଶୁକୁଳି ବ୍ଲକ ଶିଆଳିଗୋଠାଣୀ ଗ୍ରାମରେ ବାବା ନୀଳକଣ୍ଠେଶ୍ଵରଙ୍କ ମନ୍ଦିର ପ୍ରତିଷ୍ଠା ହେଇଯାଇଛି। ମୁଁ ପ୍ରଥମେ ଆଗେ ଦେଖେଇବି ଚିତ୍ର, କେତେ ଭକ୍ତ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ବାବା ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଇଏ ଗୋଟିଏ ଦିନ ନୁହେଁ, 3 ଦିନ ଧରି ଲଗାତାର। ଇଏ ଆଜି ଶେଷ ଦିନରେ, ଶେଷ ସନ୍ଧ୍ୟାରେ। ଏବଂ ଯଦି କହିବା, ସବୁଠାରୁ ବଡ କଥା ହଉଛି ଏଠାରେ ଯୋଉ ଗ୍ରାମବାସୀ ମାନଙ୍କର ଯୋଉ ତାଙ୍କର ଏକତା ରହିଛି, ମନ୍ଦିର ପ୍ରତିଷ୍ଠା ମଧ୍ୟ ସଫଳ ହେଇଛନ୍ତି। ଏବଂ ଆଜି ଯାହା ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି, ଆନନ୍ଦ ବଜାରର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ମୁଁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି, ଭକ୍ତ ଶ୍ରଦ୍ଧାଳୁ ମାନେ ଅଛନ୍ତି। ଆଜ୍ଞା, ଆଜି ବାବା ନୀଳକଣ୍ଠେଶ୍ୱରଙ୍କ ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା।
ତ ଗାଁରେ ଆଜି ଆପଣଙ୍କ ଗୋଟେ ମନ୍ଦିର ହେଇଛି, କେତେ ମାନେ ଉତ୍ସାହିତ ଅଛନ୍ତି ମା ବାବାଙ୍କୁ ଦର୍ଶନ?
ଆଜ୍ଞା, ବହୁତ ଉତ୍ସାହ।
ସକାଳୁ ସକାଳୁ ଆସିଛନ୍ତି?
ଆଜ୍ଞା।
ତ କହିବା, ଦେଖନ୍ତୁ, ଗାଁରେ ଗୋଟେ ଶିବ ମନ୍ଦିର ନଥିଲା, ଆଜି ବାବାଙ୍କୁ ଦର୍ଶନ କରିବା, କଣ କହିବେ?
ଆଜ୍ଞା, ସେ ବାବାଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗୁଛି। ତାପରେ ଆମକୁ ଶ୍ୱଶୁର ଘରେ ଦେଇ ଦେଇଛନ୍ତି, ବାପ ଘରକୁ ଆସିକି 2 ଦିନ 3 ଦିନ ହେଲାଣି ଆଜି ରହିଛୁ। ତାପରେ 3 ଦିନ ହେଲାଣି ଆସିକି ବାବାଙ୍କ ଦର୍ଶନ କଲା ବେଳେ ବହୁତ ଖୁସି ଲାଗୁଛି।
ତ ଆମେ ପ୍ରଥମେ ଯିବା ଯେ ମନ୍ଦିରର ଯୋଉ ରହିଛନ୍ତି, ଯୋଉ ପ୍ରତିଷ୍ଠା କରୁଥିଲେ, ଯୋଉ ନନାଙ୍କ ମନ୍ତ୍ର ଧ୍ୱନିରେ ସାରା ପ୍ରକମ୍ପିତ ହଉଥିଲା, ସେ ଆଲୋଚନା କରିବା। ପ୍ରଥମେ ସ୍ୱାଗତ କରିବି ଫୋକସ ପ୍ଲସକୁ। କଣ କହିବେ, ଯେତେବେଳେ ମନ୍ଦିର ପ୍ରତିଷ୍ଠା ଆଜି 3 ଦିନ ଶେଷ ହେଇଛି, କଣ କହିବେ?
ମନ୍ଦିର ତ ପ୍ରଥମରୁ ଆମର ଯୋଉ ଭୂମି ପୂଜା ହେଲା, ସେତେବେଳେ ପୁରା କାଦୁଅ ହେଇକିରି ଡଙ୍କି ହେଇକିରି ଏଟା ଥିଲା। ମାନେ ଏଠି ହେବ ବୋଲି ମୁଁ ଭାବିନଥିଲି। ଭୂମି ପୂଜା କଲି, ତାପରେ ପରେ ଗୋଟେ ରତ୍ନମୁଦ ହେଲା, ସେତେବେଳେ ବହୁତ ଖୁସି ଲାଗିଲା। ଏଇ କେତେ ଜଣ ପିଲା ଏଇଠି ବହୁତ ଉଦ୍ୟୋଗ କରିକିରି, ବହୁତ ହଇରାଣ ହେଇକିରି ଏଟା କରିଛନ୍ତି, ମୁଁ ନିଜେ ଜାଣିଛି। ତାପରେ ଏମିତି ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ହେଇଥିଲା, ଯୋଉଟାକୁ ସମ୍ଭାଳିବା ପାଇଁ ବି ବହୁତ ମୁସ୍କିଲ ହେଇଯାଇଥିଲା। ସେତେବେଳେ ଉପଦ୍ରବ ଶାନ୍ତି ପୂଜା ବୋଲି ଯେତେବେଳେ କହିଲେ, ମୁଁ ଆସିଲି ନାହିଁ ମଝିରେ, ମାନେ ଏଥିରେ। ତାପରେ ଯାହା ହଉ, ବହୁତ ଖୁସି ଲାଗିଲା। ଏଟା ବହୁତ ବାଧା ବିଘ୍ନ ହେଇକିରି ପିଲାମାନେ ବହୁତ ଉଦ୍ୟୋଗ କରିକିରି ଯୋଉ କରୁଛନ୍ତି, ବହୁତ ଖୁସି ଲାଗୁଛି। ତାର ଭୂମି ପୂଜା, ଶିଳାନ୍ୟାସଠୁ ଆରମ୍ଭ କରି ରତ୍ନମୁଦଠୁ ଆରମ୍ଭ କରି ଆଜି 3 ଦିନ ଧରିକିରି ଯୋଉ ହେଇଥିଲା, ପ୍ରଥମ ହେଇଥିଲା ଆମର ପ୍ରଥମ ଗର୍ଭାଧାନ କରାଯାଇଥିଲା।
ପୂଜା ରହିଥିଲା ଆଜି 3 ଦିନ ଧରି କଣ?
ୟା ଆଗରୁ ଗର୍ଭାଧାନ କର୍ମ ହେଇଥିଲା ଠାକୁରଙ୍କର। ତାପରେ ଗର୍ଭାଧାନ ପରେ ଆମର ଅଙ୍କୁରାରୋପଣ ହେଲା। ଅଙ୍କୁରାରୋପଣ ପରେ ଆମର କୁଣ୍ଡ ସଂସ୍କାର ଏଗା ସବୁ ହେଲା, ମଣ୍ଡଳକରଣ, କୁଣ୍ଡ ସଂସ୍କାର ଏସବୁ ହେଲା। ଆଜି ଆମର ହେଉଥିଲା, ଏ 3 ଦିନ ଧରିକି ଯୋଉ ପୂଜା ହେଲା, ଠାକୁରମାନଙ୍କୁ ନଗର ପରିକ୍ରମା କରେଇକିରି ଆମର ଜାଗ ମଣ୍ଡପକୁ ଅଣାଗଲା, ତାଙ୍କର ମହାସ୍ନାନ କରାଗଲା। ଆଉ ଆଜି ତାଙ୍କର ଜୀବନ୍ୟାସ, ପ୍ରାଣ ପ୍ରତିଷ୍ଠା, ଚକ୍ଷୁଦାନ ଏଗା ସବୁ ହେଲା। ଏବଂ ଆଜି ଆମର ଯୋଉ ଆମର ତ୍ରିଶୂଳ, ପତାକା, ଧ୍ୱଜ ଏସବୁ ନ୍ୟାସ ହେଇ ଉଠିଲା, ପିଣ୍ଡିକା ନ୍ୟାସ ହେଲା। ଆମର ଯୋଉ ଆମର ଶିବଲିଙ୍ଗଙ୍କର ତଳେ ଆମର ମହାମୃତ୍ୟୁଞ୍ଜୟ ଯନ୍ତ୍ର ସ୍ଥାପନା ହେଲା। ଏସବୁ ସ୍ଥାପନା ହେଇକିରି ତାଙ୍କୁ ଆଜି ପ୍ରତିଷ୍ଠା କରାଗଲା ଏବଂ ରୁଦ୍ର ଯଜ୍ଞ, ଚଣ୍ଡୀ ଯଜ୍ଞ ଏ ବି ତା ଭିତରେ ଆଜି ହେଇଥିଲା।
ତ ଆପଣ ଶୁଣୁଥିଲେ ସିଧାସଳଖ ଆମେ ଯିଏ ମନ୍ଦିର ପ୍ରତିଷ୍ଠା କରୁଛନ୍ତି ପୂଜକଙ୍କୁ ପ୍ରତିକ୍ରିୟା ନେଉଥିଲେ, ଯେମିତି ବିଭିନ୍ନ ପ୍ରକାରର ଯୋଉ ସାଜସଜ୍ଜା କରି ଏଠାରେ ପୂଜା ଅର୍ଚ୍ଚନା ଚାଲିଥିଲା ମନ୍ତ୍ର ଧ୍ୱନିରେ ସାର୍। ଆମ ସହିତ ଆଉ ଜଣେ ଅଛନ୍ତି ନନା, ସ୍ୱାଗତ କରିବି। କଣ କହିବେ, କେତେ ଖୁସି ଲାଗୁଛି ଆପଣ ଆସିଛନ୍ତି ଆଜି, ଏ ମନ୍ତ୍ର ଧ୍ୱନିରେ ପୁରା ପ୍ରକମ୍ପିତ ହଉଥିଲା, କଣ କହିବେ?
ଯାହା ହଉ, ଆମେ ଯାଜପୁରରୁ ଆସିଛୁ ଆପଣଙ୍କ ସହରକୁ, ଆଉ ଭାରି ଖୁସି ଲାଗୁଛି ଆଉ ଏତେ ଆନନ୍ଦ ଲାଗୁଛି ଯେ ଆମେ କଳ୍ପନା ବି କରିପାରିବୁନି। କାରଣ ଏମାନେ ଯୋଉ ଲୋକଙ୍କ ବ୍ୟବହାର, ଚାଲିଚଳନ, ଏ ମନ୍ଦିର ପ୍ରତିଷ୍ଠା ଆମକୁ ଭାରି ଆନନ୍ଦ ଉତ୍ସାହ ପ୍ରଦାନ କରୁଛି।
ତ ଆପଣ ଯାଜପୁର ଆସିଛନ୍ତି, ଏଇ ଅଞ୍ଚଳର ଲୋକମାନଙ୍କର ଯୋଉ ଉତ୍ସାହିତ ଦେଖିଲେ ଆପଣଙ୍କୁ ଟିକେ ବଳି ପଡୁଥିବ, ଯେମିତି ମନେ ହଉଥିବ ଏଇ ଯୋଉ ଗ୍ରାମବାସୀଙ୍କର ଉତ୍ସାହ କେତେ କହିବେ?
ଏମାନଙ୍କୁ ତ କହିହେବନି, ଏମାନେ କଳ୍ପନା ବି କରିହେବନି। ଏମାନେ ଏତେ ନିରୀହ, ଏତେ ସ୍ୱଭାବ ଅତି ସୁନ୍ଦର ସେମାନଙ୍କର, ସେମାନେ ଆଚାର ବ୍ୟବହାର ବହୁତ ସୁନ୍ଦର ଲାଗୁଛି। ଏବଂ ଯାହା ହଉ, ଆମ ଜୀବନ ଧନ୍ୟ ହେଇଗଲା, ଏଇଭଳିଆ ଏ ଜାଗାକୁ ଆମେ ଆସିଛୁ, ଏଇଭଳିଆ ଲୋକଙ୍କ ସହିତ ସଂସ୍ପର୍ଶରେ ଆମେ ନିଜକୁ ନିଜେ ଆସି ପହଞ୍ଚିଛୁ ଏବଂ ମନ୍ଦିର ପ୍ରତିଷ୍ଠା କରୁଛୁ। ବିଶେଷ କରି ଟୁକୁନାକୁ ମୁଁ ଏତିକି ଧନ୍ୟବାଦ ଦେବି ଯେ ଯାହା ହଉ, ଆମ ଯାଜପୁରରୁ ଆମକୁ ଆଣିଛନ୍ତି, ଏ ମନ୍ଦିର ପ୍ରତିଷ୍ଠା କରିଛୁ, ଆମକୁ ବହୁତ ସୁନାମ ଅର୍ଜନ କରିବୁ ବୋଲି ଆମେ ଆଶା ରଖିଛୁ।
ହଁ, ଆପଣ ସିଧାସଳଖ ଶୁଣୁଥିଲେ ଆମେ ଯାଜପୁରରୁ ଯିଏ ଆସୁଛନ୍ତି, ପୂଜକ ଯେଉଁମାନେ ଆସୁଛନ୍ତି, ପୂଜା ଅର୍ଚ୍ଚନା କରୁଥିଲେ ଏବଂ ଆଜି ତା ଶେଷ ହେଇଛି, ଆଉ କିଛି ସମୟରେ ଭଜନ ସନ୍ଧ୍ୟା ହବ। ଆମେ ସେଠି ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କଣ କହିବେ, କେତେ ଖୁସି ଲାଗେ ଯେତେବେଳେ ଆପଣଙ୍କ ଗ୍ରାମରେ ଗୋଟେ ଆଜି ଗୋଟେ ଶିବ ମନ୍ଦିର ପ୍ରତିଷ୍ଠା ହେଇଯାଇଛି, କଣ କେତେ ଖୁସି ଲାଗେ?
ଓମ୍ ନମଃ ଶିବାୟ। ଆଜି ହଉଛି ଗୋଟେ ଖୁସିର ଦିନ। ଦୀର୍ଘ 3 ଦିନର ହେଲା ଆମର କାର୍ଯ୍ୟକ୍ରମ ଆଉ ହଉଛି, ବହୁତ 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 ଖୁସି ଲାଗୁଛି। ମାନେ ଖାଲି ନିଜ ପାଇଁ ନୁହେଁ, ପୁରା ଅଞ୍ଚଳବାସୀ ସମସ୍ତଙ୍କର ମଙ୍ଗଳ ପାଇଁ ଏ ଠାକୁରଙ୍କ ପାଖରେ ପ୍ରାର୍ଥନା କରାହଉଛି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ପ୍ରଭୁ ନୀଳକଣ୍ଠେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆସିଲେଣି?
ମୁଁ ତ 3 ଦିନ ଆମର ହେଲାଣି ପ୍ରୋଗ୍ରାମ, 3 ଦିନ ଯାକ ଆମେ ଏଇଠି ହିଁ ରହିଛୁ। କେବଳ ରାତିକି ଘରୁ ଯାଉଛୁ, ପୁଣି ଦିନ ସାରା ଆମର ଏଇଠି ରହିବାର ଖାଇବା ସବୁ ଏଇଠି ହେଉଛି ଆଉ ବହୁତ ଖୁସି ଲାଗୁଛି।
ଆମେ ଜଣେ ମହିଳାଙ୍କ ପ୍ରତିକ୍ରିୟା ନେଉଥିଲେ ଯେ ଆମେ 3 ଦିନ ଧରି ଏଇଠି ଖାଉଛୁ, ଏଇଠି ପିଉଛୁ।
ମନ୍ଦିର ପୂଜକ ପ୍ରତିକ୍ରିୟା ନେଉଛୁ। ଆମେ ଆଉ ଜଣେ ଅଛନ୍ତି ଯୋଡି ହେଲେଣି, ଦର୍ଶନ କଲେଣି ବାବାଙ୍କୁ?
ହଁ, ଦର୍ଶନ କଲେଣି।
କେତେ ଖୁସି ଲାଗୁଛି ଆଜି ଗୋଟେ ଆତ୍ମବିଭୋର ଅଛନ୍ତି ଆପଣ ବି ସକାଳୁ ସକାଳୁ ଆସିଥିବେ, ଯେମିତି ଘରେ ରୋଷେଇ ବି ବନ୍ଦ ହେଇଯାଇଛି ଗୋଟେ
ହଁ, 3 ଦିନ ହେଲା ଘରେ ଆମର ରୋଷେଇ ନାହିଁ।
ଲାଗୁଛି?
ବହୁତ ଖୁସି ଲାଗୁଛି।
କଣ କହିବେ, ଯେତେବେଳେ ଗାଁରେ ଗୋଟେ ମନ୍ଦିର ହେଲା, ପୂଜାର୍ଚ୍ଚନା କରିବେ ପ୍ରତ୍ୟେକ ଦିନ ଆସିବେ, ତାକୁ କଣ କହିବେ?
ହଁ, ଆମର ଏଇ ଆଖପାଖରେ କୋଉଠି ବି ମନ୍ଦିର ନଥିଲା। ଆମେ ଯାହା ପୂଜା ହେଲେ ଆମେ ଖିଚିଙ୍ଗେଶ୍ୱରୀ ମନ୍ଦିରକୁ ଯାଉଥିଲୁ। ବହୁତ ଭଲ ହେଲା, ସୁବିଧା ହେଲା ଆମ ମାନଙ୍କ ପାଇଁ। ଏବେ ଆମକୁ ଏତେ ବାଟ ଯିବା ପାଇଁ ପଡିବନି। ଆଗରୁ କଣ ଆଉ କିଛି ପୂଜାରେ ଆମକୁ ଜଣଙ୍କ ସପୋର୍ଟ ଦରକାର ଥିଲା ଯେ ଆମକୁ ନେବା ପାଇଁ ପଡିବ, କିନ୍ତୁ ବର୍ତ୍ତମାନ କଣ ଆମେ ନିଜ ଇଚ୍ଛାରେ ବି ଆସିକି ବାବାଙ୍କୁ ଦେଖା ଦର୍ଶନ କରିକି ଯାଇପାରିବୁ।
ସୁନ୍ଦର ପ୍ରତିକ୍ରିୟାଟା ଶୁଣୁଥିଲେ ଯେ ଆଉ ଆମକୁ କାହାକୁ ନିର୍ଭର କରିବାକୁ ପଡିବନି, ଗାଁରେ ମନ୍ଦିର ହେଇଛି, ଗାଁରେ ପୂଜାର୍ଚ୍ଚନା କରିବା। ଆଉ ଜଣେ ଆମର ଅଛନ୍ତି, ପ୍ରତିକ୍ରିୟା ଟିକେ ନେବି। ତ କଣ କହିବେ, ଆପଣ ଗୋଟେ ହଳଦିଆ ରଙ୍ଗର ଗୋଟେ ଶାଢୀ ପିନ୍ଧିଛନ୍ତି, ବାବାଙ୍କୁ ପୂଜା କରୁଥିଲେ, କଣ କହିବେ?
ଆଉ କଣ କହିବି, ମାନେ ବହୁତ ମାନେ ଖୁସି। ବାବାଙ୍କର ପୂଜା କରିବା ପାଇଁ ଆମେ 3 ଦିନ ହେଲାଣି ଏଇଠି ରହୁଛୁ। ବହୁତ ଶ୍ରଦ୍ଧାର ସହିତ ସବୁ ଦେଖୁଛନ୍ତି ତ ଆପଣ ମାନେ, କେତେ ଗହଳି ଚହଳି ସବୁ ହେଇଛି, ଲୋକମାନେ ସବୁ ଆସିଛନ୍ତି।
ଆପଣ କେତେ ଖୁସି ଲାଗୁଛି?
ମୁଁ ତ ବହୁତ ଖୁସି, ମାନେ ଏତେ ଖୁସି ଯେ ଆଉ କହିହବନି, ଲସରେ ବି କହିହବନି।
3 ଦିନ ଧରି ପୂଜା ଚାଲିଛି।
ଆଜ୍ଞା।
3 ଦିନ ଧରି ଆପଣ କଣ ହେଇଥିଲା?
ଆମର ପ୍ରଥମ ହେଇଥିଲା ମାନେ ଘଟଣା ହେଇଥିଲା, ଘଟ ସ୍ଥାପନା ହେଇଥିଲା। ତାପରେ ଦ୍ୱିତୀୟ ଦିନ କାଲି ହଉଛି ସୂର୍ଯ୍ୟଙ୍କର ପୂଜା ହେଲା। ତାପରେ ଆଜି ହଉଛି ତ୍ରିଶୂଳ ସ୍ଥାପନା ହେଲା, ଠାକୁର ବି ସ୍ଥାପନା ହେଲେ, ପୂର୍ଣ୍ଣାହୁତି ହେଲା ଆଉ ପୂଜା ସମ୍ପନ୍ନ ହେଲା ଆଉ।
ଜଣେ ଭଉଣୀ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବି। କଣ ଭଉଣୀ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ତ ଘର ଏଇଠି?
ହଁ, ମୋ ବାପ ଘର ଏଇଠି, କିନ୍ତୁ ମୁଁ ବାହା ହେଇଛି କେଉଁଝରରେ।
ଶାଶୁ ଘରୁ ବାପ ଘରକୁ ଆସୁଛନ୍ତି କେବଳ ମନ୍ଦିର ପ୍ରତିଷ୍ଠା ପାଇଁ?
ଆଜ୍ଞା।
ତ କେତେ ଖୁସି ଲାଗୁଛି 3 ଦିନ?
ବହୁତ ଖୁସି ଲାଗୁଛି। ଖୁସି ଲାଗୁଛି କି ଯାହା ହଉ ଆମ ଗାଁରେ ବି ଏମିତି ଗୋଟେ ମନ୍ଦିର ହେଇପାରିଛି, ସେଇଟା ଭାବିକି ବହୁତ ଖୁସି ଲାଗୁଛି। ଯାହା ହଉ ଆମର ମାନେ ଗାଁର ନାଁଟା ବି ଆସିବ।
ଆମେ ମାନେ ସମସ୍ତେ ବହୁତ ଖୁସି। ଆମ ଗାଁରେ ମନ୍ଦିର ହେଇଛି। ଆମେ ସମସ୍ତେ ଆମେ ମନ୍ଦିର ଯିବା ପାଇଁ ଆଉ କାହାରି ଉପରେ ନିର୍ଭର କରିବା ପାଇଁ ପଡିବନି, ଆମେ ନିଜେ ଚାଲି ଆସିବୁ।
ଏବେ ବି ଶ୍ରଦ୍ଧାଳୁ ମାନେ ଅଛନ୍ତି, ସେଇ ବାବାଙ୍କ ଦର୍ଶନ କରୁଛନ୍ତି। ଏଠି ଯେତେ ଭକ୍ତ ଶ୍ରଦ୍ଧାଳୁ ମାନେ ଅଛନ୍ତି, ଯେମିତି କହିବା ଗୋଟେ ଜାଗର ଭିଡ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଯେମିତି ପରିମାଣରେ ଭକ୍ତ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ବାବାଙ୍କୁ ଦର୍ଶନ କରୁଛନ୍ତି, ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଯଦି କହିବା ଆନନ୍ଦ ବଜାରର ଯୋଉ ରହିଛି, ସେମାନେ ସମସ୍ତେ ଭଜନ କରି ଘରକୁ ଫେରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଶୁକୁଳି ବ୍ଲକ ଶିଆଳିଗୋଠାଣୀ ମନ୍ଦିର ନିକଟରୁ ଅଭିଷେକ ପାଣିଗ୍ରାହୀ, ଫୋକସ ପ୍ଲସ।